ଶବ୍ଦର ଅର୍ଥ ହେଉଛି କୋଣଯୁକ୍ତ ଅର୍କ। କୋଣାର୍କ ମନ୍ଦିର ତ୍ରିକୋଣରେ ଅବସ୍ଥିତ ଆଉ ଅର୍କର ଅର୍ଥ ହେଉଛି ସୂର୍ଯ୍ୟ। କୋଣାର୍କ ମନ୍ଦିରକୁ ଅର୍କକ୍ଷେତ୍ର ମଧ୍ୟ କୁହାଯାଏ, କାହିଁକିନା ଇଏ ସୂର୍ଯ୍ୟଦେବଙ୍କର ମନ୍ଦିର। କୋଣାର୍କ ମନ୍ଦିର ଯିବା ପୂର୍ବରୁ ଆପଣଙ୍କୁ ଏଇଭଳିଆ ଗୋଟେ ସିଂହଦ୍ୱାର ଦେଖାଯିବ, ଯୋଉଠିକି ସିଂହ ଦବେଇ ରଖିଛି ହାତୀକୁ ଆଉ ହାତୀ ଦବେଇକି ରଖିଛି ଗୋଟେ ମଣିଷକୁ। ଏହି କଳାକୃତିର ତିନି ଚାରି ପ୍ରକାର ଗଭୀର ଅର୍ଥ ବାହାରୁଛି। ସେମାନଙ୍କ ମଧ୍ୟରୁ ଯୋଉଟା ମେନ୍ ଗଭୀର ଅର୍ଥ ହେଉଛି, ହାତୀ ଦର୍ଶାଏ ଟଙ୍କା ପଇସାକୁ ଆଉ ସିଂହ ଦେଖାଏ ଗର୍ବକୁ। ମଣିଷ ଯେତେବେଳେ ଗର୍ବକୁ ଛାଡ଼ିବ, ସେ ବହୁତ ଆଗକୁ ଯାଇପାରିବ ଆଉ ଏଇସବୁ ଜିନିଷ ହାସଲ କରିପାରିବ। କୋଣାର୍କ ମନ୍ଦିରକୁ ସେତେବେଳେ ସମୟରେ ଚନ୍ଦ୍ରଭାଗା ନଦୀ କୂଳରେ ବନାଯାଇଥିଲା। କୋଣାର୍କ ମନ୍ଦିରରେ ଯେତେ ବି ସବୁ ପଥର ଲାଗିଛି, ସେ ସବୁ ଜଳପଥରେ ଜାହାଜ ମାଧ୍ୟମରେ ଆଣି ଏଠି ରଖାଯାଇଥିଲା। କୋଣାର୍କ ମନ୍ଦିରର ନିର୍ମାଣ 1238 ମସିହାରୁ 1250 ମଧ୍ୟରେ ହେଇଥିଲା। 1200 ବଢ଼େଇଙ୍କୁ 12 ବର୍ଷ ସମୟ ଲାଗିଥିଲା। 1200 ବଢ଼େଇମାନଙ୍କ ମଧ୍ୟରୁ ହେଡ୍ ମିସ୍ତ୍ରୀ ଯିଏ ଥିଲେ, ତାଙ୍କ ନାଁ ହେଉଛନ୍ତି ବିଶୁ ମହାରଣା। ଆଉ ମନ୍ଦିର ଉପରେ ବି ବହୁତ ଗୋଟେ ରିଏଲ୍ ଷ୍ଟୋରି ଅଛି। ସେ ରିଏଲ୍ ଷ୍ଟୋରିଟା ମୁଁ ଆଗକୁ ଆପଣଙ୍କୁ କହିବି। ସେତେବେଳେ ଟାଇମରେ ସିମେଣ୍ଟର ୟୁଜ୍ କରାହେଇନଥିଲା।